ଦେଖ ବିକି, ସେଦିନ ଆମେ ଯେଉଁ ବ୍ୟାଗଟା ଦେଖିଥିଲେ ମୁଁ ନେଇ ଆସିଛି।
କୋଉ ପର୍ସ? କାଇଁ ମୋର ତ କିଛି ମନେ ପଡ଼ୁନି।
କ'ଣ ମନେ ପଡ଼ୁନି ମ? ଆମେ ଫେବୃଆରୀ 28ରେ ବଡ଼ ବଜାର ଯାଇଥିଲେ ଆଉ ସେଠି ଗୋଟେ ସପ୍ରେ ଏଇ ବ୍ୟାଗଟା ଦେଖିଥିଲେ, ଆଉ ତମେ ବି ପସନ୍ଦ କରିଥିଲ ନା?
ଆରେ ହଁ ହଁ, ମନେ ପଡ଼ିଲା। ନା ମ, କିଛି ମନେ ପଡ଼ୁନି।
ମୁଁ ବୁଝିପାରୁନି, ତମର ଏଇ ଛୋଟିଆ କଥା ବି ମନେ ରହୁନି। ତମ ଧ୍ୟାନ କୋଉଠି ଅଛି?
ନେ ନା, ମୋର ସବୁ ମନେ ଅଛି। ଆମେ ବଡ଼ ବଜାରର ସପ୍ ନମ୍ବର 24କୁ ଯାଇଥିଲେ, ସେଇଠି ତମେ ଏ ବ୍ୟାଗ୍ଟା ଦେଖିଥିଲ। ତା ପାଖରେ କେବଳ ଏଇଟା ନୁହଁ, ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍, ଏମିତି ବହୁତ ସାରା କଲର୍ ଥିଲା, ବଟ୍ ତମ ମନ ଏଇ କଲର୍ ପାଖରେ ଅଟକି ଯାଇଥିଲା। Am I right?
ତମର ତ ସବୁ କଥା ମନେ ଅଛି, ତାହେଲେ କିଛି ମନେ ନାହିଁ ବୋଲି କାହିଁ କହିଲ?
ନେ ନା, କେବଳ ଏଇ କଥା ନୁହଁ, ତମର ସବୁ କଥା ମୋର ମନେ ଅଛି, ସବୁ କଥା।
ନେନା, ଫିକି, ନେନା, ନେନା। ହଁ, ମୁଁ କ'ଣ ପଚାରୁଥିଲି କହିଲ, ଆନି କୋଉଠି ଦେଖିଛ କି? ମୁଁ ଖୋଜୁଛି, କାହିଁ ପାଉନି।
ହଁ, ଆନିର ମୋର ମାର୍କେଟ ଯାଇଥିଲୁ ପରିବା କିଣିବା ପାଇଁ। ସେଠି ତାର ଗୋଟେ ସାଙ୍ଗ ଦେଖାହେଲା, ସେ ତା ସାଙ୍ଗରେ ତା ଘରକୁ ଚାଲିଗଲା।
ସାଙ୍ଗ ସାଙ୍ଗରେ ପଳେଇଲା? ମୁଁ ଗୋଟେ କଥା ବୁଝିପାରୁନି ନାନା, ଇଏ ଆଜିକାଲି ମୋତେ ଆନି ନ କହିକି ଚାରିଆଡ଼େ କାହିଁ ପଳଉଛନ୍ତି?
ବ୍ରୋ, ମୋତେ କ'ଣ ଲାଗୁଛି ଜାଣିଛ? ଆନି ବୋଧେ ତମଠୁ ଦୂରେଇ ଯିବାକୁ ଚାହୁଁଛି, ସେଇଥିପାଇଁ ଏସବୁ କରୁଛି ଆଉ।
ଆନି ପୁଣି ମୋଠୁ ଦୂରେଇବେ? ଭିକି ବ୍ରୋ, ସେ ମୋଠୁ ଦୂରେଇକି ଯିବେ କୁଆଡ଼େ? ହଁ, ଆଉ ଯଦି ବି ସେ କୁଆଡ଼େ ଯାଆନ୍ତି, ତାଙ୍କୁ ମୁଁ ପୁଣି ମୋ ପାଖକୁ ନେଇ ଆସିବି।
ଆଚ୍ଛା, ମୋତେ କାହିଁ ଲାଗୁନି ମ। ଆଉ ତମର ଯଦି ଏତେ ବିଶ୍ୱାସ ଅଛି ତାହେଲେ ବ୍ୟାଟ୍ ଲଗାଅ।
ଠିକ୍ ଅଛି, ଲାଗିଯାଉ ବ୍ୟାଟ୍।
ଆରେ ମା, ତତେ ତ ମୁଁ ସବୁ କଥା କହିସାରିଛି, ଦେଖିବା ଆଗକୁ କ'ଣ ହେଉଛି। ଯେଉଁ ଔଷଧ ଦେବି ତାକୁ ସବୁଦିନ ନିଶ୍ଚୟ ସେବନ କରିବୁ। ଆରେ ମା ମୀରା, ଇଏ କ'ଣ? ତତେ ଔଷଧ ଆଣିବା ପାଇଁ କହିଥିଲି, ହେଲେ ତୁ ତ ପୁରା ଡବାଟାକୁ ନେଇ ଆସିଲୁ। ବ ନେ ମା ନେ, ଏକୁ ସବୁଦିନ ସେବନ କରିବୁ।
ଧନ୍ୟବାଦ ବୈଦ୍ୟରାଜ ବାବୁ, ଆପଣ ଆପଣଙ୍କ ସମୟ ବାହାର କରି ଆନିଙ୍କ ଚିକିତ୍ସା କଲେ। ଚାଲ ଆନି, ଆମେ ଏବେ ଯିବା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହେଲା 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 ମା ହେଲା।
ଆଚ୍ଛା, ବୈଦ୍ୟରାଜ ବାବୁ ତୁମକୁ କ'ଣ କହିଲେ?
ସେ ମୋତେ ମେଡ଼ିସିନ ଦେଇଛନ୍ତି, ଆଉ ସେ କହିଲେ ଯେ ଏମିତି ସାମାନ୍ୟ ମୋର ପେଟ ଖରାପ ହେଇଯାଇଛି, ଆଉ ମୁଁ ସେ ମେଡ଼ିସିନକୁ ଖାଇଲେ ବହୁତ ଜଲ୍ଦି ଠିକ୍ ହେଇଯିବି।
ଦେଖିଲ ମୁଁ କ'ଣ କହିଥିଲି? ଆମ ବୈଦ୍ୟରାଜ ବାବୁଙ୍କ ପାଖକୁ ଯିଏ ବି ଯାଏ ସିଏ ସାଙ୍ଗେ ସାଙ୍ଗେ ଭଲ ହେଇଯାଏ। କାହିଁକି ନା ଏ ଦୁନିଆରେ ଏମିତି କୌଣସି ରୋଗ ନାହିଁ ଯାହାର ଚିକିତ୍ସା ତାଙ୍କ ପାଖରେ ନାହିଁ।
ହ୍ୟାଲୋ
ଆନି, ତମେ କୋଉଠି ଅଛ?
ମୁଁ ମୋର ଗୋଟେ ସାଙ୍ଗ ପାଖରେ ଥିଲି, ଆଉ ଏବେ ମୁଁ ଘରକୁ ଯାଉଛି।
ନାଇଁ ନାଇଁ ନାଇଁ, ତମର ଘରକୁ ଫେରିବା କିଛି ଦରକାର ନାହିଁ।
ଘରକୁ ଆସିବା ଦରକାର ନାହିଁ? ହେଲେ କାହିଁକି?
ଆରେ ବାବା, ମୋ କହିବାର ମାନେ ହେଉଛି କି ତମେ ଏବେ ଘରକୁ ଫେରନି, ମୋତେ ବାହାରେ ଦେଖା କର। ମୋତେ ତମକୁ ଗୋଟେ ଖୁସି ଖବର ଦେବାର ଅଛି।
ହେଲା ଦେବକୀ, ତୁ ମୋତେ ଫୋନ୍ କରିକି କାହିଁକି ଡାକିଛୁ?
ମାମା, ବହୁତ ବଡ଼ ଅସୁବିଧା ହେଇଯାଇଛି, ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରି ଡାକିବାକୁ ବାଧ୍ୟ ହେଲି।
କ'ଣ ହେଇଛି ଦେବକୀ?
ମୋତେ ଲାଗୁଛି ପୋଲିସକୁ ବୋଧେ ବିକାଶ ଉପରେ ସନ୍ଦେହ ହେଇଯାଇଛି।
ହେ ଭଗବାନ, ଦେବକୀ ତୁ ଏସବୁ କ'ଣ କହୁଛୁ? ସତରେ କ'ଣ ପୋଲିସ ବିକାଶ ଉପରେ ସନ୍ଦେହ କରୁଛି?
ହଁ ମାମା, ବିକାଶ ନିଜେ ମୋତେ ଫୋନ୍ କରି କହିଲା ଯେ ପୋଲିସ କୁଆଡ଼େ ତା ପିଛା କରୁଥିଲା।
କିନ୍ତୁ ୟା ମାନେ ନୁହେଁ ଯେ ପୋଲିସ ତାକୁ ଏଇ କାରଣ ପାଇଁ ପିଛା କରୁଥିବ, ଅନ୍ୟ ବି କିଛି କାରଣ ଥାଇପାରେ ନା।
ହଁ ମାମା, ଆପଣ ଠିକ୍ କହୁଛନ୍ତି। ହୁଏତ ପୋଲିସ କିଛି ଅନ୍ୟ କାରଣ ପାଇଁ ତାଙ୍କ ଉପରେ ସନ୍ଦେହ କରୁଥାଇପାରେ, କିନ୍ତୁ ଆମକୁ ତ ସତର୍କ ରହିବା ଦରକାର ନା। ଆପଣ ମୋ କଥା ମାନନ୍ତୁ, ଆପଣ ଆଉ ବାପା କିଛି ଦିନ ପାଇଁ ବାହାରକୁ ଚାଲିଯାଆନ୍ତୁ।
କିନ୍ତୁ ଦେବକୀ, ପୋଲିସ ତ ବିକାଶକୁ ସନ୍ଦେହ କରୁଛି, ହେଲେ ଆମେ ଦି ଜଣ କାହିଁକି ଘରୁ ବାହାରକୁ ଯିବୁ?
ମାମା, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବିକାଶକୁ କିଏ ଡକେଇଥିଲା? ବାପା ନା? ଭାବିଲେ ଯଦି ସେ ସମସ୍ତଙ୍କ ଆଗରେ କି ପୁଲିସ ଆଗରେ ବାପାଙ୍କ ନାଁ କହିଦେବ, ତାହେଲେ ଅବସ୍ଥା କ'ଣ ହବ?
ହଁ, ଦେବକୀ ଠିକ୍ କହୁଛି, ଏଠି ରହିଲେ ୟାଙ୍କ ଉପରେ ବିପଦ ଆସିପାରେ, ତେଣୁ ଏଠୁ ଚାଲିଯିବା ହିଁ ଠିକ୍ ହେବ। ଠିକ୍ ଅଛି ଦେବକୀ, ଏ ବିଷୟରେ ମୁଁ ୟାଙ୍କ ସାଙ୍ଗରେ କଥା ହେବି, ଯାହା ବି କଥା ହେବି ମୁଁ ତୋତେ ଫୋନ୍ କରିକି ଜଣେଇବି, ହେଲା?
ଏମାନଙ୍କୁ କିଛି ଦିନ ପାଇଁ ରାସ୍ତାରୁ ସାଇଡ୍ କରିବା ନିହାତି ଦରକାର ଥିଲା, ନହେଲେ ଏମାନେ କେବେ ବି ମୋତେ କେଉଁ କାମ ମୋ ଅନୁସାରେ କରେଇ ଦେଉନଥିଲେ। ହେଲେ ଏବେ ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା କରିବି।
କ'ଣ ହେଇଛି ଗୋବିନ୍ଦ? ତମେ ମୋତେ ଏ ରେଷ୍ଟୁରାଣ୍ଟକୁ କାହିଁକି ଡାକିଲ? ଆଉ ତମେ ମୋତେ କ'ଣ ସରପ୍ରାଇଜ୍ ଦେବା କଥା କହୁଥିଲ, ସେଇଟା ଜଲ୍ଦି ଦିଅ।
ଆନି, ତମେ ଏତେ ବ୍ୟସ୍ତ କାହିଁ ହେଉଛ? ରୁହ ଟିକେ, ଧୈର୍ଯ୍ୟ ରଖ। ଆଗ ୱେଟରକୁ ଖାଇବା ଆଣିବାକୁ ତ ଦିଅ, ତାପରେ ସରପ୍ରାଇଜଟା କ'ଣ ମୁଁ ତମକୁ ଆପେ ଆପେ କହିଦେବି।
ସାର୍, ଆପଣଙ୍କ ଅର୍ଡ଼ର।
ହଁ, ରଖ ଏଇଠି। ହେଇଠି ଆନି, ଅର୍ଡ଼ର ଆସିଗଲା, ଖାଅ।
ପ୍ରମୋସନ୍ ମାନେ?
ହଁ ଆନି, ମୋତେ ପ୍ରମୋସନ୍ ମିଳିଯାଇଛି।
ତମେ ସତ କହୁଛ ଗୋବିନ୍ଦା? ଏଇଟା ତ ବହୁତ ଖୁସିର କଥା। କଂଗ୍ରାଟ କଂଗ୍ରାଟ ଗୋବିନ୍ଦା।
ଚିୟର୍ସ। ସତରେ ଆନି, ତମର ମା ହବା କଥା ଶୁଣୁ ଶୁଣୁ ମୋତେ ପ୍ରମୋସନ୍ ମିଳିଗଲା। ଆଉ ଯେତେବେଳେ ତମେ ସତରେ ମା ହବ ଦେଖିବ, ସେତେବେଳେ ଆମ ଜୀବନରେ ଖାଲି ଖୁସି ହିଁ ଖୁସି ରହିବ। କ'ଣ ହେଲା ଆନି, ତମେ କାନ୍ଦୁଛ କାହିଁକି?
ନାଇଁ ନାଇଁ, ଏଇଟା ତ ଖୁସିର ଲୁହ, ମୁଁ କାହିଁ କାନ୍ଦିବି?
ଠିକ୍ ଅଛି, ଖାଅ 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 ଖାଅ, ମୁଁ ବି ନେଉଛି।
ସରି ଗୋବିନ୍ଦା, ବାଧ୍ୟ ହେଇକି ମୋତେ ତମକୁ ମିଛ କହିବା ପାଇଁ ପଡ଼ୁଛି।
ଆରେ ଲକ୍ଷ୍ମୀ, ଏ ଗୋବିନ୍ଦା ଦେଖାଯାଉନି, କୁଆଡ଼େ ଯାଇଛି କି?
ଗୋବିନ୍ଦା ଆନିକୁ ନେଇକି ରେଷ୍ଟୁରାଣ୍ଟ ଖାଇବାକୁ ଯାଇଛି।
ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଇଛନ୍ତି? କାଇଁ ଆଜି ତ ସେମିତି କିଛି ଖାସ୍ ଦିନ ନୁହେଁ, କ'ଣ ପାଇଁ ଖାଇବାକୁ ଗଲେ?
ତମକୁ କିଏ କହିଲା ସ୍ପେଶାଲ ଦିନ ନୁହଁ ବୋଲି? ତମେ ଜାଣିଛ ଗୋବିନ୍ଦାର ପ୍ରମୋସନ ହେଇଛି। ଆରେ ସେଇ ଖୁସିରେ ତ ସେ ଆନିକି ନେଇକି ରେଷ୍ଟୁରାଣ୍ଟକୁ ଯାଇଛି ଟ୍ରିଟ୍ ଦେବା ପାଇଁ।
ମାନିବାକୁ ପଡ଼ିବ ଆମ ପୁଅକୁ, ପ୍ରମୋସନ ମିଳିଛି ଠିକ୍ ଅଛି, ହେଲେ ସ୍ତ୍ରୀକି ନେଇ ଖାଇବାକୁ ଗଲା, ଆଉ ଫ୍ୟାମିଲି ଲୋକ ଏମାନେ ଆଉ ଖାଇବେନି?
ଶୁଣ, ତମେ ଏମିତି କ'ଣ କହୁଛ? ଆରେ ସେ ତ ଆନିକୁ ନେଇକି ଆସିଲା ପରେ ଘରର ସମସ୍ତଙ୍କୁ ଦବ ବୋଲି ଟ୍ରିଟ୍ କହିଛି।
ଆରେ ଲକ୍ଷ୍ମୀ, ମଜା କରୁଥିଲି, ତ ଏମିତି ସିରିୟସ୍ କାହିଁ ହେଇଯାଉଛ? ଗୋବିନ୍ଦା ଆମର ପ୍ରଫେସନାଲ ଲାଇଫ୍ ସହିତ ପର୍ସନାଲ ଲାଇଫ୍ରେ ବି ଆଗକୁ ବଢ଼ୁ। ଭଲ ପୁଅ, ଭଲ ସ୍ୱାମୀଟେ ହେଇସାରିଛି।
ହେଲେ ମୁଁ ଚାହୁଁଛି ଗୋଟେ ଭଲ ବାପା ହେବା ଦରକାର ସିଏ।
ତମେ ଯୋଉ କଥା ସବୁ କହୁଛ, ଯେତେ ଜଲ୍ଦି ପୂରଣ ହବ ମୁଁ ତ ଖୁସି ହେବି।
ଆରେ ଯାଅ ଦେଖ, ତମ ପୁଅ ବୋହୂ ଆସିଥିବେ।
ହଁ।
ଆଜ୍ଞା ନମସ୍କାର।
ନମସ୍କାର। ହଁ, ବସ।
ଆଜ୍ଞା ନମସ୍କାର।
ବସ ବିକାଶ।
ଆଜ୍ଞା।
ତମେ ବସି କଥା ହୁଅ, ମୁଁ ଚାହା ନେଇକି ଆସୁଛି।
ଆଜ୍ଞା।
କୁହ, ଆଜି ପୁଣି କୋଉଠି ଦସ୍ତଖତ କରିବାର ଅଛି?
ବୁଝିଲେ ଗଜେନ୍ଦ୍ର ବାବୁ, ଆପଣ କେବେ ବି ମଜା କରିବାର ଗୋଟେ ବି ଚାନ୍ସ ଛାଡ଼ନ୍ତିନି।
ଆରେ ମଜା କ'ଣ କଲି? ଏଇ କିଛି ଦିନ ହେଲାଣି ତମେ ଯେତେବେଳେ ମୋ ପାଖକୁ ଆସୁଛ, କେବଳ କ'ଣ ଗୋଟେ ସାଇନ୍ କରିବାର ଅଛି। ଆଉ ସେଇ କଥା କହିଲେ ଆଉ ମଜା କ'ଣ କଲି? ମୁଁ ଆଜି ବି ଭାବିଲି ତମେ ସେଇଥିପାଇଁ ଆସିଥିବ।
ନାଇଁ, ମୁଁ ଆଜି ଗୋଟେ ଅଲଗା କାମରେ ଆସିଛି।
ହଉ କୁହ, କ'ଣ କାମ ଅଛି?
ହେଇ ଦେଖନ୍ତୁ।
କ'ଣ ପେପର ଦେଖେଇବାକୁ ଆସିଛ ମୋତେ?
ନାଇଁ, ମାନେ ଖବରକାଗଜଟା ଦେଖଉନି, ଏଥିରେ ଯୋଉ ଖବରଟା ବାହାରିଛି ସେଇଟା ଦେଖାଉଛି। ଦେଖନ୍ତୁ ଗଜେନ୍ଦ୍ର ବାବୁ, ବିରୋଧୀ ଦଳ କେମିତି ଚାରିଟେବୁଲ ଇଭେଣ୍ଟ ଅର୍ଗାନାଇଜ କରିକି ଜନସାଧାରଣଙ୍କ ଆଗରେ ତାଙ୍କର ଚାହିଦାଟା ବଢ଼ାଉଛନ୍ତି।
ବିକାଶ ବାବୁ।
ଆଜ୍ଞା।
ଏଗୁଡ଼ା ହେଉଛି କେବଳ ଦେଖାଣିଆ କାମ। କେମିତି ଲୋକଙ୍କ ପାଇଁ କାମ କରିବାକୁ ହୁଏ ସେଟା ଆମ ଦଳର ଲୋକଙ୍କଠୁ ଏମାନେ ଶିଖିବା ଦରକାର।
ବୁଝିଲେ ଗଜେନ୍ଦ୍ର ବାବୁ, ଜନତା ଯାହା ହିଁ ଦେଖିବେ ତାରି ଉପରେ ଭରସା କରିବେ, ତେଣୁ ଏସବୁ କରିବା ଦରକାର।
ହେଲା, କୁହ ମୋର କ'ଣ କରିବାର ଅଛି?
ଆପଣ ଗୋଟେ ର୍ୟାଲି ଆୟୋଜନ କରନ୍ତୁ। ଆପଣଙ୍କ କର୍ମୀ ନୁହେଁ, ଏଥିରେ ଆପଣଙ୍କ ପରିବାର ଲୋକ ରହିବେ। ଜନତା ଭାବିବେ ଯେ ଆପଣଙ୍କ ସବୁ କାମରେ ପରିବାର ପାଦ ସହିତ ପାଦ ମିଳାଇ ଆଗକୁ ବଢ଼ୁଛି। ମୁଁ କ'ଣ କହୁଥିଲି କି, ଗୋବିନ୍ଦା, ଆନି ମ୍ୟାଡ଼ାମ, ରୋହନ ଭାଇ ଆଉ ପରିବାର ଲୋକଙ୍କୁ ମନେଇବା ଦାୟିତ୍ୱଟା ମୋର।
ନାଇଁ, ଗୋବିନ୍ଦାକୁ ଏଥିରେ ଇନଭଲ୍ଭ କରନ୍ତୁନି। ତାର ଏବେ ପ୍ରମୋସନ୍ ହେଇଛି, ଡେଫିନେଟଲି ତାର କାମ ବି ବଢ଼ିଯାଇଥିବ, ତାକୁ ଡିଷ୍ଟର୍ବ କରନ୍ତୁନି।
ଆରେ ବା, ଗୋବିନ୍ଦାଙ୍କର ପ୍ରମୋସନ ହେଇଛି, ଏଇଟା ଗୋଟେ ବଡ଼ ଖୁସିର କଥା। ଆଉ ମୋ ତରଫରୁ ତାଙ୍କୁ ଢେର ସାରା ଅଭିନନ୍ଦନ ଜଣେଇ ଦିଅନ୍ତୁ। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ରାଲି ପାଇଁ ମୁଁ ତାଙ୍କୁ ମନେଇଦେବି।
ନିଅନ୍ତୁ, ଚା ପିଅନ୍ତୁ।
ପ୍ରମୋସନ ହେଲେ କ'ଣ ହେଲା, ଗୋବିନ୍ଦାଙ୍କୁ ଏ ର୍ୟାଲିରେ ତ ଯେମିତି ହେଲେ ରହିବାକୁ ହେବ, ଆଉ ସେଇଠି ମୁଁ ତାଙ୍କୁ କିଡ଼ନାପ୍ କରିବି।
ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ। ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ। ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ। କିଛି କହେ ନା କିଛି ବୁଝେ, ଅବୁଝା ମନଟାରେ, କିଛି ଚାହେଁ ନା ତୋ ବିନା।
ଜାଣିଛ ଆନି, ମୋତେ ସନସେଟ୍ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ୟା ପଛରେ ବି ଗୋଟେ କାରଣ ଅଛି।
କାରଣ? କୋଉ କାରଣ?
କାରଣଟା ଏଇଆ ଯେ ଦୁନିଆରେ କିଛି କିଛି ଜିନିଷର ଶେଷ ବହୁତ ସୁନ୍ଦର ଥାଏ, ଆଉ ସେଇଟା ମୁଁ ଏଇ ସନସେଟ୍କୁ ଦେଖିକି ଜାଣିପାରିଛି।
ଆଉ ବେଳେବେଳେ ଜୀବନର ଅନ୍ତ ବହୁତ ଖରାପ ହେଇଥାଏ ନା?
ଆନି, କ'ଣ ହେଇଛି? ମୋତେ କାହିଁ ଲାଗୁଛି ତମେ କିଛି କଥାକୁ ନେଇକି ଟିକେ ଟେନସନରେ ଅଛ। ଯଦି ସେମିତି କିଛି ଅଛି ତାହେଲେ ତମେ ମୋ ସହିତ ସେୟାର କରିପାରିବ।
ଆରେ ନାଇଁ, ଆକ୍ଚୁଆଲି କଥା କ'ଣ କି, ମୁଁ ସନସେଟ୍କୁ ଦେଖିକି ଟିକେ ଇମୋସନାଲ୍ ହେଇଗଲି, ବାସ୍, ଆଉ କିଛି ନୁହେଁ।
ଆନି, ତମକୁ ଗୋଟେ କଥା ପଚାରି ପାରିବି?
ହୁଁ, ପଚାର।
ତମେ ମୋ ପ୍ରମୋସନ୍ କଥା ଶୁଣି ଖୁସି ନାହଁ କି?
ଗୋବିନ୍ଦା, ମୁଁ ତ ବହୁତ ଖୁସି।
ନାଇଁ, ଯେତେବେଳୁ ତମକୁ ପ୍ରମୋସନର ଖବରଟା ଦେଇଛି, ତମ ମୁହଁରେ କାହିଁ ଟିକେ ଖୁସି ଦେଖିବାକୁ ପାଇନି।
ଗୋବିନ୍ଦା, ସତରେ ମୁଁ ବହୁତ ଖୁସି ଅଛି। ଆଉ ଏଇଟା ତ ମୁଁ ଭାବି ସାରିଛି ଯେ ଆମେ ଏଠୁ ଗଲା ପରେ ଘରକୁ ଯାଇକି ପାର୍ଟି କରିବା, ଆଉ ସେଇ ପାର୍ଟିରେ ମୁଁ କୋଉ ମିଠା ବନେଇବି, ହଁ, ସେଇଟା ତ ଭାବିନି ଏପର୍ଯ୍ୟନ୍ତ। ଗୋବିନ୍ଦା, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହେଲେ ତୁମେ ଯାଉଛ କୁଆଡ଼େ?
ଆକ୍ଚୁଆଲି ମୋତେ ଟିକେ ପାଣି ପିଇବାର ଅଛି।
ପାଣି ପିଇବ? ଶୋଷ ଲାଗୁଛି ତ? ମୁଁ ନେଇ ଆସୁଛି ଗାଡ଼ିରୁ, ତମେ ଏଇଠି ଥାଅ। ହଁ, ଆନି, ନିଅ ପାଣି ନିଅ। ଦେଖ ଆନି, ମୁଁ ତମ ପାଇଁ ଚକୋଲେଟ୍ ଆଣିଛି, ନିଅ।
Thank you.
ହୁଁ।
ପଡ଼ିଯିବି ବିକି ମୁଁ।
ଆରେ ବାବା, ପଡ଼ିବନି, ମୁଁ ଅଛି ନା, ପଡ଼ିବନି କାହିଁକି? ଏଇଠି ଛିଡ଼ା ହୁଅ। ଯେମିତି ଆମର କଥା ହେଇଥିଲା, ମୁଁ ତୁମକୁ ଖାଇବାକୁ ଦେବି ଆଉ ତମେ ଆଇଟମ୍ର ନାଁଟା କହିବ। ଓକେ?
ଓକେ।
ରେଡ଼ି ତ?
ରେଡ଼ି।
ଆଉ ଭୁଲ କହିଲେ ଜାଣିଥିବ ତ ପନିଶମେଣ୍ଟଟା କ'ଣ ମିଳିବ ଆଉ।
ଆଚ୍ଛା।
ଆଙ୍କର କ'ଣ ଏଇଟା?
ଏଇଟା କୋବି ମସଲା।
ନୋ, ରଙ୍ଗ।
ରଙ୍ଗ?
ନାଇଁ ନା, ମୁଁ ଗୋଟେ ପଏଣ୍ଟ ଜିତିଗଲି। ଓକେ, ନେକ୍ସଟ ଏଇଟା କୁହ, ଆଇଟମଟା କ'ଣ?
ଏଇଟା ପନିର ବଟର ମସଲା, ରାଇଟ୍?
ଆରେ ବାह, ତମର ବି ଗୋଟେ ପଏଣ୍ଟ ହେଇଗଲା। ଓକେ, ଏବେ ଏଇଟା କୁହ, ଏଇଟା କ'ଣ?
ଠିକ ସେ ଜାଣି ହଉନି।
କୁହ କୁହ କୁହ।
Chilli mushroom.
No, ରଙ୍ଗ। ମୋର ହେଇଗଲା 2 ପଏଣ୍ଟ, ତମର 1 ପଏଣ୍ଟ। Last chance.
Vicky, ଆରାମ ସେ। ବିକି, ଦିଅ ଜଲ୍ଦି।
ମୋତେ ଲାଗୁଛି ଏ ରାଜ ମୁଁ ନୈନାଙ୍କୁ କିସ୍ କରିବା ପାଇଁ ଟ୍ରାଏ କରୁଥିଲା ବେଳେ ଦେଖିଦେଇଛି ବୋଧେ, ଆଉ ନହେଲେ ସେମିତି ହସୁଛି କାହିଁକି?
କ'ଣ ହେଲା ରାଜ, ତୁ ଏମିତି ହସୁଛୁ କ'ଣ ପାଇଁ?
ଆଚ୍ଛା ନୈନା ଆଣ୍ଟି, ତମେ ଆଖି ବନ୍ଦ କରି କେମିତି ରୋଷେଇ କରିବ?
ରାଜ, ତତେ ବୋଧେ ତୋ ନୈନା ଆଣ୍ଟିଙ୍କର ଟ୍ୟାଲେଣ୍ଟ ବିଷୟରେ ଜଣା ନାହିଁ। ଆଉ ସେ ପୁରା ଆଖି ବନ୍ଦ କରି କରି ଲୋକଙ୍କୁ ନିଜର କରିନେଉଛନ୍ତି। ଖାଇବାଟା ତ ବହୁତ ଇଜି କଥା, ଏମିତି ବନେଇଦେବ ଚୁଟକିରେ। ହଁ, ହଉ ଯା, ତୁ ବାହାରେ ଖେଳିବୁ ଯା।
ନାଇଁ ନାଇଁ ନାଇଁ, ମୁଁ ଯେତେ ପର୍ଯ୍ୟନ୍ତ ଅରେଞ୍ଜ ଜୁସ୍ ନେଇନି ମୁଁ ବାହାରକୁ ଖେଳିବାକୁ ଯିବିନି।
ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ଅରେଞ୍ଜ ଜୁସ୍ ବନେଇକି ଆଣୁଛି।
ଏ ରାଜକୁ ଏତିକି ବେଳେ ଆସିବାର ଥିଲା, ସବୁ ମୋମେଣ୍ଟଟା ଖରାପ କରିଦେଲା। ସେଠି
ବୈଦ୍ୟ ବାବୁ, ମୁଁ ଭିତରକୁ ଆସିପାରିବି କି?
ଆରେ ମୀରା, ଆୟୁଷ୍ମତୀ ଭବ। ଆସ ଆସ, ଏଠି ବସ ବସ। ଏବେ କୁହ, ମୋ ପାଖରେ କିଛି କାମ ଅଛି ନା ଆଉ କାହା ଦେହ ଖରାପ ହେଇଛି?
ନାଇଁ ବୈଦ୍ୟରାଜ ବାବୁ, ମୁଁ ଆଉ କାହା ପାଇଁ ଆସିନି। ମୋ ନିଜ ଦେହ ହିଁ ଭଲ ନାହିଁ। ବାସ୍ କିଛି ସମୟ ହେଲା ବହୁତ କାଶ ହେଉଛି।
ଦେଖ ମୀରା, ତମେ ତ ଭଲ ଭାବରେ ଜାଣିଛ ମୋ ଆଗରେ କେହି କିଛି ଲୁଚେଇ ପାରିବେନି। ତମେ ସତ କୁହ, ତମର ମୋ ପାଖରେ କ'ଣ କାମ ଅଛି?
ବୈଦ୍ୟ ବାବୁ, ଆପଣ ମୋତେ ସତ କୁହନ୍ତୁ, ଆନିଙ୍କର କ'ଣ ହେଇଛି? ସେ ଏମିତି ବାରମ୍ବାର କ'ଣ ପାଇଁ ବେହୋସ ହେଇଯାଉଛନ୍ତି?
ଏବେ ମୁଁ କ'ଣ କରିବି? ଆନିଙ୍କ ବିଷୟରେ ମୀରାକୁ କହିବା କ'ଣ ଠିକ୍ ହେବ? ହେଲେ ମୋତେ ଯାହା ଲାଗୁଛି, ମୋଠୁ ଉତ୍ତର ନ ପାଇବା ଯାଏଁ ମୀରା ଏଠୁ କେବେ ବି ଯିବେନି।
ବୈଦ୍ୟ ବାବୁ, ମୋତେ ଆପଣ କୁହନ୍ତୁ ଆନିଙ୍କର କ'ଣ ହେଇଛି?
ମୀରା, ମୋର ଗୋଟେ ଜରୁରୀ ଫୋନ୍ ଆସିଛି, ମୁଁ ଟିକେ କଥା ହେଇ ଏବେ ଆସୁଛି।
ବୈଦ୍ୟ ବାବୁ ବୋଧେ ମୋତେ ଏ ବିଷୟରେ କିଛି ବି କହିବେନି। ୟା ମାନେ ଏବେ ମୁଁ ଏ କଥା କେବଳ ଜଣଙ୍କ ପାଖରୁ ଜାଣିପାରିବି।